ଝିଅ ତମେ ଏ କି କଲ, ଏତେ ଲେଟ୍ କାଇଁ କଲ? କୋଉଠି ଥିଲ?
ଘରେ ଥିଲୁ।
କାହିଁକି ଥିଲ ଘରେ? ତମକୁ କେତେ ଥର କହୁଛି, ଆମର ଏଇଠି ଗୋଟେ ଭୋଜି ଭାତଟେ ହବ, ତମେ ଆସିଛ, ଖାଇ ପିଇକି ଯିବ। ଆଉ ତମେ ଘରେ ବସିଲେ କ'ଣ ହବ? ଆଚ୍ଛା, ଆଣିଛ ଖାମ ଫାମ ଆଣିଛ କି ନାହିଁ?
ନା।
କ'ଣ ଖାମ ଆଣିନ, ଖାଇବାକୁ ପଳେଇ ଆଇଛ? ତମ ନାଁ କ'ଣ?
ଆର୍ଯ୍ୟ ଆନନ୍ଦିତା।
କୋଉଠୁ ଆଇଛ?
କଟକ।
ତମର?
ଦିବ୍ୟସ୍ମିତା ଦାସ।
ତମ ଘର କୋଉଠି?
ଚୌଦ୍ୱାର।
ଏ ପାଖ ଆଖ, ଏଇଥିପାଇଁ ମୁଁ ବାର ବାର କହିଛି ହରିଆ, ତତେ ଘରଟାକୁ ମୋର ସିଫ୍ଟ କରିଦେ, ହେଲା। ଏଇ ଘରଟା ଯୋଉ ଝିଅ ମୁଁ ଏକ ନମ୍ବର ଘରଟା ଆମର ତିଆରି ହେଇଛି, ଏହାକୁ ସିଫ୍ଟ କରିଦେ। କଟକ ପାଖାପାଖି ଲୋକ ସବୁ ପଳେଇଆସୁଛନ୍ତି, ମାଗଣା ଖାଇଦେଇକି ପଳଉଛନ୍ତି। ହଁ, ଖାମ ଫାମ ଆଣିନାହାନ୍ତି, ପଳେଇ ଆଇଛନ୍ତି। କ'ଣ କରିବା କହିଲୁ? ଏମିତିରେ ବି ଆମର ସବୁ ଲୋକ ଖାଇ ପିଇକି ଗଲେଣି, ଆଉ କିଛି ନାହିଁ। କ'ଣ ଦେବି ତମକୁ ଖାଇବାକୁ? କ'ଣ କର ତମେ?
ଡ୍ୟାନ୍ସ।
ବୁଝିଲୁ, ତୁ ଆଉ ଡ୍ୟାନ୍ସ ପିଲାଙ୍କୁ ଡାକିବୁନି ଏଠିକି, ହେଲା। ତୁ ଡ୍ୟାନ୍ସ ପିଲାଙ୍କୁ ଡାକିକି ବହୁତ ଅସୁବିଧା କରୁଛୁ। ଯିଏ ଆଇଲା ବେଳକୁ ଡ୍ୟାନ୍ସ। ମୁଁ ଏଠି କ'ଣ ଡ୍ୟାନ୍ସ ପାର୍ଲର ଗୋଟେ ଖୋଲିବା କଥା? ମୁଁ କାହିଁକି ଏଠି ଝିଅ ମୁଁ ଏକ ନମ୍ବର କହୁଛି? ମୁଁ ଝିଅ ଖୋଜୁଛି, ଆମ ଓଡ଼ିଶାର ଝିଅ କିଏ ଏକ ନମ୍ବର। ଯାହାକୁ ପଚାରିଲ ଡ୍ୟାନ୍ସ। ତମେ କ'ଣ ଜାଣିଛ?
Dance, drawing.
ଦେ, ଏଇ ଜଣେ କହିଲେ ଡ୍ରଇଂ ଜାଣିଛ। ଆଉ କ'ଣ ଜାଣିଛ?
ଆଉ ପାଠ।
ପାଠ ପଢୁଛ ନାଇଁ?
ହଁ।
ଭଲ। କୋଉ ପାଠ ପଢୁଛ?
ସ୍କୁଲ ପାଠ।
ହଁ, ତମେ? ହଁ। ମୁଁ ତ ଚାଟଶାଳୀ ପାଠ ପଢୁଛି। ଆଚ୍ଛା ହଉ, ତମେ ତ ଆସିଛ ଏତେ ଦୂରରୁ, ହେଲା, ଛାଡ଼। ତମେ ନାଚିବାକୁ ଆସିଛ, ମୁଁ ସେମାନଙ୍କୁ ଯାଇକି ପଇସା ପତ୍ର ଦିଏ, ହେଲା। ସେ ସବୁ ଆସିଥିଲେ ନା, ମୋ ଘରେ ଆଉ କିଛି ନାହିଁ, ଦୁଇଟା ବିସ୍କୁଟ ଅଛି, ହେଲା। ତମେ ଏଇ ଦୁଇଟା ବିସ୍କୁଟକୁ ଖାଇଦେଇକି ଯାଅ, ପଇସା ପତ୍ର ମୋ ପାଖରେ ନାହିଁ। ଆରେ ଖାଉନା, ଧର ଧର, ଧଇଲ, ଧରିଛ ତ? ଶୁଣ, ତମେ ତମର ନାଚ, ସେ ନାଚି ନାଚିକି ବିସ୍କୁଟଟାକୁ ଖାଇଦବ।
ଏଇଟା କେମିତି ହବ?
କ'ଣ ନାଚିଲା ବେଳେ ବିସ୍କୁଟ ଖାଇ ହବନି ନା?
ନା ନା।
ସେଇଟା ତ ଅସୁବିଧା ନା। ଯଦି ନାଚିଲା ବେଳେ ଜଣେ ବିସ୍କୁଟକୁ ଖାଇକି କମ୍ପ୍ଲିଟ୍ କରିଦେଉଛି, ତାହେଲେ ମୁଁ ଜାଣିବି ତମ ଦୁଇ ଜଣ ଭିତରୁ ଜଣେ ହେଉଛି ଏକ ନମ୍ବର, ହେଲା। ଏଇଟା ହେଉଛି ଟାସ୍କ।
ଡ୍ୟାନ୍ସ ବେଳେ କେମିତି? ସେଇଟା ତ ହବନି।
ନାଚିଲା ବେଳେ ଫାଡ଼ିକି ପୁରା ଖାଇବ, ଅସୁବିଧା କ'ଣ?
ସେମିତି ତ ଅଇଁଠା ହବ, ଡ୍ୟାନ୍ସ ବେଳେ ସେମିତି କରନ୍ତିନି।
ତମେ କୋଉ ଡ୍ୟାନ୍ସ କରିବ?
ଓଡ଼ିଶୀ।
ନା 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 ନା, ମୁଁ ବହୁତ ଓଡ଼ିଶୀ ଦେଖିଲିଣି, ଆଉ ହବନି। ମୋତେ ଟିକେ ୱେଷ୍ଟର୍ଣ୍ଣ ଫେଷ୍ଟର୍ଣ୍ଣ ଦରକାର, ହେଲା। ମୁଁ ଟିକେ ନାଚ ଗୀତ ଟିକେ କରିବି, ହେଲା। ଗୋଟେ ଆଧୁନିକ ଗୀତ ବାଜିବ, ଆଧୁନିକ ଭଜନଟା ଗୋଟେ ବାଜିବ। କ'ଣ କହୁଛ?
ହଁ, ହବ, ଡ୍ୟାନ୍ସ ହବ ଯେ, କିନ୍ତୁ ଖାଇ ହବନି।
କାହିଁ ଖାଇବନି? ଆଉ ମୁଁ ଯଦି ତମ ସାଙ୍ଗେ ଡ୍ୟାନ୍ସ କରି କରି ଖାଇଦେଲି? ହାଁ, ଦେଖ, ସେଇଟା ତ ଟ୍ୟାଲେଣ୍ଟ ନା। ଏଇଠି ଖୋଜା ହେଉଛି କ'ଣ? ଝିଅ ମୁଁ ଏକ ନମ୍ବର। ଯେ ତମେ ଏକ ନମ୍ବର ନା ସିଏ ଏକ ନମ୍ବର? କିଏ ଏକ ନମ୍ବର?
ସେ ଡ୍ୟାନ୍ସ ପରେ ଜଣା ପଡ଼ିବ।
ଡ୍ୟାନ୍ସ ପରେ ଜଣା ପଡ଼ିବ। ସେଇଥିପାଇଁ ଟାସ୍କ ଦିଆହେଲା, ଖାଇକି କମ୍ପ୍ଲିଟ୍ କରିଦିଅ ଡ୍ୟାନ୍ସ ଭିତରେ। ଯାହାର ଆଗେ ସରିବ ସେ ଏକ ନମ୍ବର, ହେଲା।
ନାଇଁ, ସେମିତି ହବନି।
ଜୟ କଳା, ସିଧା ଘରକୁ ପଳା, ନହେଲେ ପୁରା ପକେଇଦେବି ଗାଲ। ହେଁ, ଖାଇବ ଦି? ଏ ଆଣିଲୁ ହରିଆ ବାଡ଼ି ଆଣିଲୁ, ଆଣ। ଏଇ ଚୁପ୍ କିନା ଖାଇବାକୁ ପଡ଼ିବ। ମୋ ଘରକୁ ଆସିଛ ମାନେ ଖାଇବାକୁ ପଡ଼ିବ, ନହେଲେ ଆଗେ ଖା।
କେମିତି?
ନାଚିଲା ବେଳେ କେମିତି ଦିଅ, ମୁଁ ଦେଖ। Music please.
ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା। ଇଶ୍କ ହେଲା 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 ରେ ହେଲା, ଦେଲା ସେ ଇଶାରା। ତା ଓଠ ତଳେ ଛୋଟ କଳା ଯାଇ, ମୋ ଲବେରିଆ ମନ ଯାଏ ନେଇ, ହଲେ ହଲେ ଦିଲ ଯାଏ ଛୁଇଁ, ଷ୍ଟାଇଲ ତାର ସିନେମା। ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା। ଇଶ୍କ ହେଲା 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 ରେ ହେଲା, ଦେଲା ସେ ଇଶାରା। ତା ଓଠ ତଳେ ଛୋଟ କଳା ଯାଇ, ମୋ ଲବେରିଆ ମନ ଯାଏ ନେଇ, ହଲେ ହଲେ ଦିଲ ଯାଏ ଛୁଇଁ, ଷ୍ଟାଇଲ ତାର ସିନେମା। ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା। ଇଶ୍କ ହେଲା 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 ରେ ହେଲା, ଦେଲା ସେ ଇଶାରା।
ନିଶା ହସ ତାର ମତେ କରେ କି ମିଆ, ମୁହଁ ତା ଚାନ୍ଦ ପରି। ନୂଆ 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 ନୂଆ।
ଝିଅ ତମେ ଏ କି କଲ, ଏତେ ଲେଟ୍ କାଇଁ କଲ? କୋଉଠି ଥିଲ?
ଘରେ ଥିଲି।
କାହିଁକି ଥିଲ ଘରେ? ତମକୁ କେତେ ଥର କହୁଛି, ଆମର ଏଇଠି ଗୋଟେ ଭୋଜି ଭାତଟେ ହବ, ତମେ ଆସିଛ, ଖାଇ ପିଇକି ଯିବ। ଆଉ ତମେ ଘରେ ବସିଲେ କ'ଣ ହବ? ଆଚ୍ଛା, ଆଣିଛ ଖାମ ଫାମ ଆଣିଛ କି ନାହିଁ?
ନା।
କ'ଣ ଖାମ ଆଣିନ, ଖାଇବାକୁ ପଳେଇ ଆଇଛ? ତମ ନାଁ କ'ଣ?
ଆର୍ଯ୍ୟ ଆନନ୍ଦିତା।
କୋଉଠୁ ଆଇଛ?
କଟକ।
ତମର?
ଦିବ୍ୟସ୍ମିତା ଦାସ।
ତମ ଘର କୋଉଠି?
ଚୌଦ୍ୱାର।
ଏଇ ପାଖ ଆଖ, ଏଇଥିପାଇଁ ମୁଁ ବାର ବାର କହିଛି ହରିଆ ତତେ, ଘରଟାକୁ ମୋର ସିଫ୍ଟ କରିଦେ, ହେଲା। ଏଇ ଘରଟା ଯୋଉ ଝିଅ ମୁଁ ଏକ ନମ୍ବର ଘରଟା ଆମର ତିଆରି ହେଇଛି, ଏହାକୁ ସିଫ୍ଟ କରିଦେ। କଟକ ପାଖାପାଖି ଲୋକ ସବୁ ପଳେଇଆସୁଛନ୍ତି, ମାଗଣା ଖାଇଦେଇକି ପଳଉଛନ୍ତି। ହଁ, ଖାମ ଫାମ ଆଣିନାହାନ୍ତି, ପଳେଇ ଆଇଛନ୍ତି। କ'ଣ କରିବା କହିଲୁ? ଏମିତିରେ ବି ଆମର ସବୁ ଲୋକ ଖାଇ ପିଇକି ଗଲେଣି, ଆଉ କିଛି ନାହିଁ। କ'ଣ ଦେବି ତମକୁ ଖାଇବାକୁ? କ'ଣ କର ତମେ?
ଡ୍ୟାନ୍ସ।
ବୁଝିଲୁ, ତୁ ଆଉ ଡ୍ୟାନ୍ସ ପିଲାଙ୍କୁ ଡାକିବୁନି ଏଠିକି, ହେଲା। ତୁ ଡ୍ୟାନ୍ସ ପିଲାଙ୍କୁ ଡାକିକି ବହୁତ ଅସୁବିଧା କରୁଛୁ। ଯେ ଆଇଲା ବେଳକୁ ଡ୍ୟାନ୍ସ। ମୁଁ ଏଠି କ'ଣ ଡ୍ୟାନ୍ସ ପାର୍ଲର ଗୋଟେ ଖୋଲିବା କଥା? ମୁଁ କାହିଁକି ଏଠି ଝିଅ ମୁଁ ଏକ ନମ୍ବର କହୁଛି? ମୁଁ ଝିଅ ଖୋଜୁଛି, ଆମ ଓଡ଼ିଶାର ଝିଅ କିଏ ଏକ ନମ୍ବର, ଯାହାକୁ ପଚାରିଲ ଡ୍ୟାନ୍ସ। ତମେ କ'ଣ ଜାଣିଛ?
Dance, drawing.
ଦେ, ଏଇ ଜଣେ କହିଲେ ଡ୍ରଇଂ ଜାଣିଛ। ଆଉ କ'ଣ ଜାଣିଛ?
ଆଉ ପାଠ।
ପାଠ ପଢୁଛ ନାଇଁ?
ହଁ।
ଭଲ। କୋଉ ପାଠ ପଢୁଛ?
ସ୍କୁଲ ପାଠ।
ହଁ, ତମେ? ହଁ। ମୁଁ ତ ଚାଟଶାଳୀ ପାଠ ପଢୁଛି। ଆଚ୍ଛା ହଉ, ତମେ ତ ଆସିଛ ଏତେ ଦୂରରୁ, ହେଲା, ଛାଡ଼। ତମେ ନାଚିବାକୁ ଆସିଛ, ମୁଁ ସେମାନଙ୍କୁ ଯାଇକି ପଇସା ପତ୍ର ଦିଏ, ହେଲା। ସେ ସବୁ ଆସିଥିଲେ ନା, ମୋ ଘରେ ଆଉ କିଛି ନାହିଁ, ଦୁଇଟା ବିସ୍କୁଟ ଅଛି, ହେଲା। ତମେ ଏଇ ଦୁଇଟା ବିସ୍କୁଟକୁ ଖାଇଦେଇକି ଯାଅ, ପଇସା ପତ୍ର ମୋ ପାଖରେ ନାହିଁ। ଆରେ ଖାଉନା, ଧର ଧର, ଧଇଲ, ଧରିଛ ତ? ଶୁଣ, ତମେ ତମର ନାଚ, ସେ ନାଚି ନାଚିକି ବିସ୍କୁଟଟାକୁ ଖାଇଦବ।
ଏଇଟା କେମିତି ହବ?
କ'ଣ ନାଚିଲା ବେଳେ ବିସ୍କୁଟ ଖାଇହବନି ନା?
ନା ନା।
ସେଇଟା ତ ଅସୁବିଧା ନା। ଯଦି ନାଚିଲା ବେଳେ ଜଣେ ବିସ୍କୁଟକୁ ଖାଇକି କମ୍ପ୍ଲିଟ୍ କରିଦେଉଛି, ତାହେଲେ ମୁଁ ଜାଣିବି ତମ ଦୁଇ ଜଣ ଭିତରୁ ଜଣେ ହେଉଛି ଏକ ନମ୍ବର, ହେଲା। ଏଇଟା ହେଉଛି ଟାସ୍କ।
ଡ୍ୟାନ୍ସ ବେଳେ କେମିତି? ସେଇଟା ତ ହବନି।
ନାଚିଲା ବେଳେ ଫାଡ଼ିକି ପୁରା ଖାଇବ, ଅସୁବିଧା କ'ଣ?
ସେମିତି ତ ଅଇଁଠା ହବ, ଡ୍ୟାନ୍ସ ବେଳେ ସେମିତି କରନ୍ତିନି।
ତମେ କୋଉ ଡ୍ୟାନ୍ସ କରିବ?
ଓଡ଼ିଶୀ।
ନା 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 ନା, ମୁଁ ବହୁତ ଓଡ଼ିଶୀ ଦେଖିଲିଣି, ଆଉ ହବନି। ମୋତେ ଟିକେ ୱେଷ୍ଟର୍ଣ୍ଣ ଫେଷ୍ଟର୍ଣ୍ଣ ଦରକାର, ହେଲା। ମୁଁ ଟିକେ ନାଚ ଗୀତ ଟିକେ କରିବି, ହେଲା। ଗୋଟେ ଆଧୁନିକ ଗୀତ ବାଜିବ, ଆଧୁନିକ ଭଜନଟା ଗୋଟେ ବାଜିବ। କ'ଣ କହୁଛ?
ହଁ, ହବ, ଡ୍ୟାନ୍ସ ହବ ଯେ, କିନ୍ତୁ ଖାଇ ହବନି।
କାହିଁ ଖାଇବନି? ଆଉ ମୁଁ ଯଦି ତମ ସାଙ୍ଗେ ଡ୍ୟାନ୍ସ କରି କରି ଖାଇଦେଲି? ହାଁ, ଦେଖ, ସେଇଟା ତ ଟ୍ୟାଲେଣ୍ଟ ନା। ଏଇଠି ଖୋଜା ହଉଛି କ'ଣ? ଝିଅ ମୁଁ ଏକ ନମ୍ବର। ଯେ ତମେ ଏକ ନମ୍ବର ନା ସିଏ ଏକ ନମ୍ବର? କିଏ ଏକ ନମ୍ବର?
ସେ ଡ୍ୟାନ୍ସ ପରେ ଜଣା ପଡ଼ିବ।
ଡ୍ୟାନ୍ସ ପରେ ଜଣା ପଡ଼ିବ। ସେଇଥିପାଇଁ ଟାସ୍କ ଦିଆହେଲା, ଖାଇକି କମ୍ପ୍ଲିଟ୍ କରିଦିଅ ଡ୍ୟାନ୍ସ ଭିତରେ। ଯାହାର ଆଗେ ସରିବ ସେ ଏକ ନମ୍ବର, ହେଲା।
ନା, ସେମିତି ହବନି।
ଜୟ କଳା, ସିଧା ଘରକୁ ପଳା, ନହେଲେ ପୁରା ପକେଇଦେବି ଗାଲ। ହେଁ, ଖାଇବ ଦି? ଏ ଆଣିଲୁ ହରିଆ ବାଡ଼ି ଆଣିଲୁ, ଆଣ। ଚୁପ୍ କିନା ଖାଇବାକୁ ପଡ଼ିବ। ମୋ ଘରକୁ ଆସିଛ ମାନେ ଖାଇବାକୁ ପଡ଼ିବ, ନହେଲେ ଆଗେ ଖା।
କେମିତି?
ନାଚିଲା ବେଳେ କେମିତି ଦିଅ, ମୁଁ ଦେଖ। Music please.
ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା। ଇଶ୍କ ହେଲା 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 ରେ ହେଲା, ଦେଲା ସେ ଇଶାରା। ତା ଓଠ ତଳେ ଛୋଟ କଳା ଯାଇ, ମୋ ଲବେରିଆ ମନ ଯାଏ ନେଇ, ହଲେ ହଲେ ଦିଲ ଯାଏ ଛୁଇଁ, ଷ୍ଟାଇଲ ତାର ସିନେମା। ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା। ଇଶ୍କ ହେଲା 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 ରେ ହେଲା, ଦେଲା ସେ ଇଶାରା। ତା ଓଠ ତଳେ ଛୋଟ କଳା ଯାଇ, ମୋ ଲବେରିଆ ମନ ଯାଏ ନେଇ, ହଲେ ହଲେ ଦିଲ ଯାଏ ଛୁଇଁ, ଷ୍ଟାଇଲ ତାର ସିନେମା। ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା।
ହେଲା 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 ରେ ହେଲା, ଦେଲା ସେ ଇଶାରା। ନିଶା ନିଶା ହସ ତାର ମତେ କରେ କି ମିଆ, ମୁହଁ ତା ଚାନ୍ଦ ପରି। ନୂଆ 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 ନୂଆ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ ଏୟାରଟେଲ୍ DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।